ନବୀନଙ୍କ ଭିଡ଼ ଦେଖି ମୋହନ ଛାନିଆ। ହାତ ହଲେଇ ସବୁ ନେଇଯିବେ ନବୀନ। ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ମୋଦି। ନବୀନଙ୍କ ପୂଜା ବୁଲା ଦେଖି ଘାଇଲା ବିଜେପି। ନବୀନଙ୍କ ଭିଡ଼ ଦେଖି ଡରିଗଲାଣି ବିଜେପି। ପୂଜା ପେଣ୍ଡାଲ ବୁଲି ବିଜେପି ନେତାଙ୍କ ନିଦ ହଜେଇ ଦେଲେ ନବୀନ। ଗଣେଶ ପୂଜାରେ ହାତ ହଲେଇ ବିଜେପିକୁ କଲେ ଘାଇଲା। ହଁ ଆଜ୍ଞା, ଗଣେଶ ପୂଜାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପୂଜା ବୁଲା ଦେଖି ସଦମାରେ ରହିଛି ବିଜେପି। ବିଜେଡିର ଦୁଇ ସାଂସଦକୁ ନେଇ ମନେ ମନେ ଗୁଡ଼ ଖାଉଥିବା ବିଜେପିକୁ ନିଜ ଦମ ଦେଖାଇଛନ୍ତି ନବୀନ। ନବୀନଙ୍କ ପୂଜା ପେଣ୍ଡାଲ ବୁଲା ସମୟରେ ନାହିଁ ନଥିବା ଭିଡ଼ ଦେଖି ଲାଗୁଛି ହାରିବା ପରେ ନବୀନଙ୍କ ପ୍ରଶଂସକଙ୍କ ସଂଖ୍ୟା ଆହୁରି ବଢ଼ିଛି। ଭିଡ଼ ଭିତରେ "ନବୀନ, ତୁମେ ଫେରି ଆସ, ତୁମକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁ" ସ୍ୱରଟି ବିଜେପି ନେତାଙ୍କ କାନରେ ଡାଉଁ ଡାଉଁ କରି ବାଜୁଛି। ବିଜେପି ପ୍ରତାରଣା ନବୀନଙ୍କ ପ୍ରତି ଏକ ଆକର୍ଷଣ ଅଧିକ ବଢ଼େଇ ଦେଇଥିବା ରାଜନୈତିକ ସମୀକ୍ଷକ କହୁଛନ୍ତି। ଉପରେ ମୁହଁ ଫୁଟାଣି ଦେଖାଇଲେ ବି ବିଜେପି ନେତାଙ୍କ ଛାତି ଦୁକ୍ ଦୁକ୍ ହେଉଥିବା ଚର୍ଚ୍ଚା ହେଉଛି। କେଉଁ ମୁହୂର୍ତ୍ତରେ ନବୀନଙ୍କ ଏହି ହାତହଲା ସରକାର ବଦଳାଇ ଦେବ, ତାକୁ ନେଇ ଚିନ୍ତାରେ ବିଜେପି ନେତା। ମୋଦିଙ୍କ ସହ ନବୀନଙ୍କ ଗାଢ଼ ସମ୍ପର୍କ ଏହି ଚିନ୍ତାକୁ ଅଧିକ ବଢ଼େଇଛି। ରାଜନୀତିରେ ସବୁ ସମ୍ଭବ ହେଉଥିବା ବେଳେ ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ ସରକାର ଭାଙ୍ଗିବାର ଆଉ ଏକ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କଣ ହେଉଛି ନବୀନଙ୍କ ପଦକ୍ଷେପ।